ଆଜିର ଦିନ ସମସ୍ତଙ୍କର କେମିତି ରହିଲା? ଭଲ ରହିଥିଲେ ଥମ୍ସ ଅପ୍ କର, ଯଦି ଖରାପ ଅଛି କାହା ଦିନ ଥମ୍ସ ଡାଉନ। Very good. ଅଧା ପିଲାଙ୍କର ହାତ ବହୁତ ଉପରକୁ ଉଠୁଛି, ଅଧା ପିଲାଙ୍କର ବହୁତ ତଳେ ରହୁଛି। କାହିଁ ଏନର୍ଜି ନାହିଁ? ଲଞ୍ଚ ଭଲ ନଥିଲା ଆଜି? ଲଞ୍ଚ ଭଲ ଥିଲା? Okay, very good. ମୁଁ ବାସ୍ 15 ମିନିଟ ନେବି ତମମାନଙ୍କର। ସେ 15 ମିନିଟରେ କେତେଟା ପଏଣ୍ଟ ଅଛି ଯୋଉଟା ତମମାନେ ସବୁ ଜାଣିଛ, ବଟ୍ ମୁଁ ଟିକେ ରିପିଟ କରିବାକୁ ଚାହୁଁଛି ସେ ପଏଣ୍ଟସ ଗୁଡାକ। ଯେଉଁ ପିଲାମାନେ ପଛରେ ବସିଛନ୍ତି ସମସ୍ତେ ମତେ ଶୁଣି ପାରୁଛନ୍ତି? Last row, give a thumbs up if you are able to hear me. Last row, last row, only last row. Okay, good. So ମୁଁ ବେଶୀରୁ ବେଶୀ 15 ମିନିଟ ନେବି ତମମାନଙ୍କ ସହିତ। ମୁଁ ଚାହୁଁଥିଲି କଥା ହବା ପାଇଁ। ଯୋଉ ଜିନିଷ ମୁଁ ତମକୁ ଡିସ୍କସ କରିବି ସେଥିରୁ ଅଧା ଜିନିଷ ତମେ ଜାଣିଛ, ବଟ୍ ମୁଁ କିଛି ଜିନିଷ ରିପିଟ କରିବାକୁ ଚାହୁଁଛି। ସବୁଠୁ ପ୍ରଥମେ I think lady cadets ଯୋଉମାନେ ଜଏନ କରିଛନ୍ତି ସେମାନଙ୍କୁ ମୁଁ welcome କରୁଛି ଆମର ଏକାଡେମୀକୁ। ଆଉ ତମ ମାନଙ୍କର ଫିଜିକାଲ ସ୍କ୍ରିନିଂ ଆଉ ରିଟନ ସ୍କ୍ରିନିଂ ହେଇଗଲା SSC GD?
Yes, sir.
Loudly. Okay, good. କେମିତି କଲ ପରୀକ୍ଷା?
First ଥିଲା sir.
Show ଏଇଟା ଯୋଉଠି ଯୋଉ ଏକ୍ସାମ ତମେ ଡେ 1 ରେ କରୁଛ ସେଇଟା ହଉଛି ତମର ବେସ୍। ସେ ଷ୍ଟାଣ୍ଡାର୍ଡ ରୁ ତମକୁ ଇମ୍ପ୍ରୁଭ କରିବାର ଅଛି ନେକ୍ସଟ ଯେତେ ଦିନ ତମେ ଏଠି ରହିବ, ପାଠ ପଢିବ, ରାଇଟ? ଓକେ, ତ ଆମେ ଜଷ୍ଟ ଷ୍ଟାର୍ଟ କରିବା। ମୁଁ ତମମାନଙ୍କୁ କେତେଟା ଜିନିଷ କ୍ୱିକଲି କହିବି। ସବୁ ପିଲା ଆସି ଯାଇଛନ୍ତି ନା କିଏ ବାକି ଅଛନ୍ତି ମତେ କୁହ। All are here? Very good. ସମସ୍ତେ ମୋର ସ୍କ୍ରିନ୍ ଦେଖିପାରୁଛ? Okay, good. Show ପ୍ରଥମେ ସମସ୍ତଙ୍କୁ ଦୁଇଟା ଜିନିଷ ଆଜି ପିଲାମାନେ ମୁଁ ତମ ସହିତ ଡିସ୍କସ କରିବି, ବହୁତ ସିମ୍ପଲ ଜିନିଷ। ଗୋଟେ ହଉଛି ତମମାନଙ୍କର ଏକାଡେମିକ୍ସ ପାର୍ଟ, ଆଉ ଗୋଟେ ହଉଛି ତମର କୋଡ ଅଫ କଣ୍ଡକ୍ଟ ଆଉ discipline part. Code of conduct ଆଉ ଡିସିପ୍ଲିନ ପାର୍ଟକୁ ମୁଁ ପରେ ଆସିବି। ସବୁଠୁ ପ୍ରଥମେ ମୁଁ ଏକାଡେମିକ୍ସ ପାର୍ଟଟା ମୁଁ ଡିସ୍କସ କରିବାକୁ ଚାହୁଁଛି। ପ୍ରଥମେ ସବୁ ପିଲାମାନେ, ସବୁ କ୍ୟାଡେଟ୍ସ ଯୋଉମାନେ ଏଠିକି ଆସିଛ, କେବେ କୋଉ ଦିନ କୋଉ ମୁମେଣ୍ଟ କୋଉ ମିନିଟରେ ଭୁଲନି କି ତମେ ମାନେ ଏଠିକି କୋଉ ରିଜନ ପାଇଁ ଆସିଛ, କୋଉ କାରଣ କୋଉ ଗୋଲକୁ ନେଇକି ଆସିଛ। ତମେ ମାନେ ସମସ୍ତେ ପାଠ ପଢିଛ, ନିଜ ଘରେ ତମେ ମାନେ ନିଜର କାମ କରୁଥିଲ, ବଟ୍ ଏଠିକି ଆସିବାର ମକସଦ କଣ? ସେ ମକସଦ ଯୋଉ ମୁମେଣ୍ଟରେ ଯୋଉ ମିନିଟରେ ତମେ ଭୁଲିଗଲ, ତମେ ତମ ଗୋଲକୁ ଆଚିଭ କରିବାରେ ସେତିକି ପଛକୁ ପଳେଇବ। ତେଣୁ ସେଇଟା ପ୍ରଥମ ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଠିକି ଆସିବାର କାରଣ ନିଜକୁ ଡେଲି ତମେ ମନେ ପକେଇବ, ମୁଁ କାହିଁକି ଏଠିକି ଆସିଛି, କଣ କରିବା ପାଇଁ ଆସିଛି, ମୋର ଗୋଲ କଣ, ଏଠାରୁ ଗଲା ପରେ ମୁଁ ସେଇ କଲେଜରେ ଯାଇକି ଆଡମିସନ କରିବାକୁ ଚାହୁଁଛି ନା କୌଣସି ଗୋଟେ ମିଲିଟାରୀ ପାରାମିଲିଟାରୀ ଫୋର୍ସେସରେ ଯାଇକି ସେଠି ଜଏନ କରିକି ୟୁନିଫର୍ମ ପିନ୍ଧିବାକୁ ଚାହୁଁଛି। ସେଇଟା ସବୁଦିନେ ସବୁ ମିନିଟ ନିଜକୁ ମନେ ପକେଇବା ଦାୟିତ୍ୱ ତମର। ଆମେ ମାନେ ମନେ ପକେଇବୁ, ସାର୍ ମାନେ ମନେ ପକେଇବେ, ବଟ୍ ତମେ ମାନେ ନିଜକୁ ସେଇଟା ଭୁଲିବା କଥା ନୁହେଁ। ସେକେଣ୍ଡ ପାର୍ଟ, ଯୋଉ ଷ୍ଟଡି ପ୍ଲାନ ନୂଆ ପିଲା ଯିଏ ବି ଆସୁଛନ୍ତି ତମେ ମାନେ ଗାଇଡ କରିବ, ସାର୍ ମାନେ ବି ସେଇଟା ଦେବେ। ଷ୍ଟଡି ପ୍ଲାନ ତମ ମାନଙ୍କୁ ଡେ 1 ରେ ମିଳିବା କଥା। ଡେ 1 ରେ ତମେ ମାନେ ଜାଣିବା କଥା କି ମୋର ପାଠ ପଢାର ପ୍ଲାନ କଣ, ମୁଁ ଏକ୍ଜାକ୍ଟଲି କେତେ ଦିନ କେତେଟା କ୍ଲାସ ମୋର ହବ, କୋଉ ସବଜେକ୍ଟ କୋଉ ସବ ଟପିକ୍ସ କୋଉ ଟପିକ୍ସ ର କେତେଟା କ୍ଲାସ ହବ, କୋଉ ସାର୍ ମୋର କ୍ଲାସ ନେବେ। ସେଇଟାକୁ ଡେଲି ବେସରେ ଦେଖିବା ବହୁତ ଜରୁରୀ କି ମୁଁ କଣ କଭର କଲି, କେତେ ଦିନ ମୋର ଆଉ ଏକ୍ସାମ ରହୁଛି, ସେ ଏକ୍ସାମ ଭିତରେ ମୁଁ ମୋ ପାଠ କେତେ ପରସେଣ୍ଟ କଭର କରିପାରିବି, ମୋ କୋର୍ସ କେତେ ଅଛି, କେତେ ସିଲାବସ ମୋର ସରିଲା। ଏଇଟା ତମେ ମାନେ ଯେତେବେଳେ ପର୍ଯ୍ୟନ୍ତ ନିଜେ ତା ପାଇଁ ସେନ୍ସିଟାଇଜ ହବନି, ଆମେ ସେଟାକୁ ଷ୍ଟ୍ରିମଲାଇନ କରିପାରିବା ନାହିଁ। ଷ୍ଟଡି ପ୍ଲାନ ଯାହାକୁ ମିଳିନି ସେମାନେ ହେମନ୍ତ ସାର୍ ଆଉ ନାସର ସାର୍କୁ କଣ୍ଟାକ୍ଟ କରିବେ କି ସାର୍ ମୋର ଷ୍ଟଡି ପ୍ଲାନ ମତେ ଦିଅନ୍ତୁ। ଯଦି ସାର୍ ମାନେ କି ଷ୍ଟଡି ପ୍ଲାନ ଦେଇପାରିଲେନି, ମୋର କଣ୍ଟାକ୍ଟ ନମ୍ବର ଅଛି ସବୁ ରୁମରେ ଆଣ୍ଡ ଯୋଉ ଇଏରେ ମତେ ଡାଇରେକ୍ଟଲି ତମେ କଲ୍ କରିପାରିବ, କହିପାରିବ, ମେସେଜ କରିପାରିବ କି ସାର୍, ମୁଁ ମୋ ଷ୍ଟଡି ପ୍ଲାନ୍ ଏପର୍ଯ୍ୟନ୍ତ ପାଇନାହିଁ। ସବୁ ପିଲାଙ୍କ ପାଖରେ ମ୍ୟାଣ୍ଡେଟରୀ ଷ୍ଟଡି ପ୍ଲାନ୍ ରହିବା କଥା। ଆଉ ସେ ଷ୍ଟଡି ପ୍ଲାନ୍ଟା କେମିତି ତମେ ମ୍ୟାନେଜ କରିବ, ସେଟା ଅଲରେଡି ମୁଁ କହିଛି, ପୁରୁଣା ପିଲାମାନେ ସେଟାକୁ ଆଉଥରେ କହିପାରିବେ। ଥର୍ଡ ହଉଛି କି ଯେତେ ପାଠ ଗୋଟେ ଏକାଡେମୀରେ ପାଠ ପଢାଯାଏ, ସେ ପାଠ ହଉଛି ଗୋଟେ ପାର୍ଟ, ଆଉ ତମ ମାନଙ୍କର ସେଲ୍ଫ ଷ୍ଟଡି ରୁଟିନରେ କରିବା। ସବୁଦିନେ ସେଲ୍ଫ ଷ୍ଟଡିର ମୁଁ ତମକୁ ରାତିରେ ଗୋଟେ cadet daily engagement form fill up କରଉଛି। ସେଟା ତମ ମାନଙ୍କ ପାଇଁ ଜାଣିବା ପାଇଁ କି ଆଜି ଗୋଟେ ଦିନରେ ମୁଁ ମୋ ପାଠ ପଢାକୁ କେତେ ସମୟ ଦେଇଛି, ଫିଜିକାଲକୁ କେତେ ସମୟ ଦେଇଛି, ଟିଚର ମାନଙ୍କ ସହିତ କେତେ ସମୟ ସ୍ପେଣ୍ଡ କରିଛି, ଆଉ ମୋ ନିଜ ପାଠ ପଢା ସେଲ୍ଫ ଷ୍ଟଡି ପାଇଁ କେତେ ସମୟ କରିଛି। ସେ ରୁଟିନ, ସେଇଟା ସବୁଦିନେ ରୁଟିନ ରହିବା କଥା। ଆଉ ସବୁଦିନେ କିଛି ଏକ୍ସଟ୍ରା କଣ୍ଟେଣ୍ଟ ଯୋଉଟା କି ତମକୁ ପାଠ ପଢା ହେଇନି, ଯୋଉଟା ପାଠ ପଢା ହେଇଛି ସେଇଟା ତମେ ଜାଣିପାରିବ, ସେଇଟା କରିପାରିବ, ବଟ୍ ଯୋଉଟା ହେଇନି ସେଇଟା କେତେବେଳେ ପଢିବ। ଯେତେ ଅଧିକା ନିଜକୁ ପ୍ରିପେୟାର କରିପାରିବ ତମେ, ସେତେ ତମ ଡର କମି କମି ଯିବ ଏକ୍ସାମ ପାଇଁ। ଏକ୍ସାମ ରେଜଲ୍ଟ କଣ ହବ କଣ ନାହିଁ ଆମେ ଜାଣିନେ, ଆମେ ନିଜକୁ ପ୍ରିପେୟାର ବେଟର ହବା। ବେଟର ପ୍ରିପେୟାର କଲେ ହିଁ ଆମେ ଏକ୍ସାମ ର ଡରଟା ଆମକୁ ହଟିଯିବ। ସେଥିପାଇଁ ତମର ମକ୍ ଟେଷ୍ଟ ସବୁବେଳେ ରେଗୁଲାରଲି ଚାଲୁଛି କି ସେ ଡରଟା ବାହାରି ଯାଉ, ଆଉ ଏକ୍ସଟ୍ରା ଜିନିଷ, ଏକ୍ସଟ୍ରା କ୍ୱେଶ୍ଚିନ୍ସ ତମେ ସବୁବେଳେ ପାଅ ଯୋଉଟା ତମକୁ ଜାଣିବା ଦରକାର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏକାଡେମିକ୍ସ ରେ ହଉଛି କି ନେଗେଟିଭ ମାର୍କିଂ ସବୁ ଏକ୍ସାମ ରେ ଅଛି, କମ୍ପିଟେଟିଭ ଏକ୍ସାମ ଏଇଟା। ତମେ ମାନେ ସମସ୍ତେ ସେଇ କ୍ୱେଶ୍ଚିନ୍ କୁ ଆଟେମ୍ପ୍ଟ କର 100%, ଯୋଉ କ୍ୱେଶ୍ଚିନ୍ ତମକୁ 100% ଜଣା ଅଛି। ତମେ କ୍ୱେଶ୍ଚିନ୍ ଛାଡିବାଟା ସବୁବେଳେ ବେଟର ରାଦର ଦାନ ଗୋଟେ ଭୁଲ କ୍ୱେଶ୍ଚିନ୍ ଟିକ୍ କଲେ ତମେ କିଛି ବାଟ ପଛକୁ ଖସି ଆସିଲ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ କମ୍ପିଟେଟିଭ ଏକ୍ସାମ କ୍ଲିୟର କରିବା ପାଇଁ। ତମେ ଅନ୍ୟ ପିଲାଙ୍କ ଠାରୁ ଅଧିକା କ୍ୱେଶ୍ଚିନ୍ ଠିକ କରିଥିବ, କିନ୍ତୁ ନେଗେଟିଭ ମାର୍କ ପାଇଁ ତମେ ତମର ମାର୍କଟାକୁ କମେଇ ଦିଅ, ଯୋଉଥିରେ କି ତମେ ମେରିଟରେ କଟିଯାଅ। ତେଣୁ ସବୁବେଳେ ସବୁ ପିଲା ନିଜର ସେଇଟା ଦେଖିବ କି ମୋର ପୂର୍ବ ଏକ୍ସାମରେ ମୁଁ କେତେ ନେଗେଟିଭ ମାର୍କିଂ ଥିଲା ଆଉ ଏ ଏକ୍ସାମରେ ମତେ କେତେ ନେଗେଟିଭ ମାର୍କିଂ ଆସିଛି। ଯଦି ସେଇଟା କମୁଛି, ଡିକ୍ଲାଇନିଂ ଟ୍ରେଣ୍ଡରେ ଅଛି, ତାହେଲେ ତମେ ଭଲ କରୁଛ, ନିଜକୁ ପ୍ଲାନ୍ ଆଉଟ୍ କରୁଛ। ଖାଲି ପାଠ ପଢିଲେ ହବ ନାହିଁ, ଆମକୁ ଷ୍ଟ୍ରାଟେଜିକାଲି ଏସବୁ ଜିନିଷ ବି କରିବାକୁ ପଡିବ। ତାପରେ ଯୋଉ କ୍ୱେଶ୍ଚିନ୍ ତମେ ପାଉଛ, ଅଧା ପିଲା ମୁଁ ଆଶ୍ଚର୍ଯ୍ୟ ହେଲି, ତମେ ମାନେ ଜାଣିନ କି ମତେ କ୍ୱେଶ୍ଚିନ୍ ଟା ପାଇଲା ପରେ ମୁଁ କଣ କରିବି। ସାର୍ ସୋମବାର ଆସିବେ କି ମଙ୍ଗଳବାର ଆସିବେ ପାଠ ପଢେଇବା ପାଇଁ, ତା ପୂର୍ବରୁ କେତେଟା କ୍ୱେଶ୍ଚିନ୍ ଯୋଉଟା ଫ୍ୟାକ୍ଚୁଆଲ, ଯୋଉଟା ତମେ ଇଣ୍ଟରନେଟରେ ପାଇପାରିବ, ତମ ବହିରେ ପାଇପାରିବ, ପିଲାଙ୍କୁ ପଚାରି ପାଇପାରିବ, ସେ କ୍ୱେଶ୍ଚିନ୍ ନିଜେ ଜାଣିବାକୁ ଚେଷ୍ଟା କର। ଯୋଉ କ୍ୱେଶ୍ଚିନ୍ ତମେ ନିଜେ ଜାଣିଲ, ସେ କ୍ୱେଶ୍ଚିନ୍ ବିଲିଭ ମି ତମେ ସେଟାକୁ ଲାଇଫ ଲଙ୍ଗ ଭୁଲିବ ନାହିଁ କେବେ। ତେଣୁ ମୁଁ ସେ ଫର୍ମାଟଟା ଦେଇଥିଲି, ପ୍ରତି ରବିବାର ମତେ ସେ ପିଲାଙ୍କ ଠାରୁ ଫର୍ମାଟ ଦରକାର କି ଏତିକିଟା କ୍ୱେଶ୍ଚିନ୍ ମୋର ପଡିଥିଲା, ମୁଁ ଏତିକିଟା କ୍ୱେଶ୍ଚିନ୍ ଠିକ କରିଛି, ଏତିକିଟା କ୍ୱେଶ୍ଚିନ୍ ମୋର ଛାଡିଛି, ଏତିକିଟା କ୍ୱେଶ୍ଚିନ୍ ଭୁଲ କରିଛି। ଛାଡିବା ଆଉ ଭୁଲ କରିବା ଭିତରୁ ମୁଁ ଏତିକିଟା କ୍ୱେଶ୍ଚିନ୍ ନିଜେ ପାଇପାରିଛି, ଏତିକିଟା କ୍ୱେଶ୍ଚିନ୍ ଏଇ ସାର୍ଙ୍କୁ ମୁଁ ପଚାରିବାର ଅଛି, ଫିଜିକ୍ସ ସାର୍ଙ୍କୁ ପଚାରିବାର ଅଛି, ମ୍ୟାଥମେଟିକ୍ସ ସାର୍ଙ୍କୁ ପଚାରିବାର ଅଛି, ତାକି ତମେ ମାନେ ସେ ସବୁ ଜିନିଷ ଗୁଡାକ ଯେମିତି ଡିଟେଲରେ ପ୍ରତି ପରୀକ୍ଷାର ଗୋଟେ ଆଉଟକମ୍ ଆମକୁ ମିଳିବା କଥା, ଆମେ କିଛି ସେଥିରୁ ଗ୍ରାସ୍ପ କରିବା କଥା। ଯଦି ସେଇଟା ହେଇପାରୁନି ତାହେଲେ ପରୀକ୍ଷା ବାରମ୍ବାର ଯେତେ ପରୀକ୍ଷା ହେଲେ ବି ତାର କିଛି ମତଲବ ହବନି। ତେଣୁ ଏଇଟା ବହୁତ ସିରିୟସଲି ସବୁ ପିଲାମାନେ ଫଲୋ କରିବେ, ଏଇଟାକୁ ମୁଁ ପର୍ସନାଲି ଚେକ୍ କରିବି, ସାର୍ ମାନେ ତମକୁ ବାର ବାର ଏଇ ଜିନିଷଟା କରିବେ। ଓକେ, ତାପରେ କନସେପ୍ଟ କ୍ୱେଶ୍ଚିନ୍ କେବେ ବି କୋଉ ସାର୍ ଯାହା ସହିତ ତମେ କଥା ହଉଛ, ଚାହେ କ୍ଲାସରେ କି ଇଣ୍ଡିଭିଜୁଆଲି, ଯଦି କନସେପଚୁଆଲି କୋଉ ଜିନିଷ ତମେ କ୍ଲିୟର ନାହ, ତମେ ସାର୍ ମାନଙ୍କୁ ପଚାରିବ। ଯଦି କିଛି କୋଅପରେସନ ରହୁନି, ସାର୍ ମାନେ କହୁଛନ୍ତି ନାଇଁ କରିପାରିବିନି, ସେଟା ମତେ କୁହ, ସେଟା ମୋ ଦାୟିତ୍ୱ କି ସାର୍ ମାନେ ସେଟା ତମକୁ କେତେବେଳେ ଏକ୍ସଟ୍ରା କ୍ଲାସ ଦେଇକି ଜିନିଷଟା କରିପାରିବେ। ତାପରେ ଜିକେ ଦଙ୍ଗଲ ଆଉ ଲେକ୍ଚରେଟ, ଜିକେ ଦଙ୍ଗଲ ଆଉ ଲେକ୍ଚରେଟ ଯୋଉଟା, ସେଇଟା ବହୁତ ସିରିୟସଲି ନିଅ। ଛୋଟ ଇଭେଣ୍ଟ, ଯୋଉମାନେ ଅଫିସର କ୍ୟାଡର ପାଇଁ ପ୍ରିପେୟାର ହଉଛନ୍ତି, ଲେକ୍ଚରେଟଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କ ଭୋକାବୁଲାରୀ, ତାଙ୍କ କମ୍ୟୁନିକେସନ। ତମେ ମାନେ ଯେତେବେଳେ ରିଟର୍ନ କ୍ଲିୟର କରିବ, ତମକୁ ଦୁଃଖ ହବ ଯଦି ତମେ ଏସଏସବି କ୍ଲିୟର କରିପାରିଲନି। ଏସଏସବି ପାଇଁ ଏସବୁ ଗୋଟେ ପ୍ରିଲିମିନାରୀ ପ୍ରିପାରେସନ। ରିଟର୍ନ ଯୋଉମାନେ କ୍ଲିୟର କରିବେ ତାଙ୍କୁ ଏସଏସବି ର ସେପାରେଟ କ୍ଲାସେସ୍ ଆମେ ପରେ କରିବା, ସେଇଟା ତ ଏ କୋର୍ସ ସହିତ ଆଡ୍ ନାହିଁ। ଯୋଉମାନେ ରିଟର୍ନ କ୍ଲିୟର କରିବେ ତାଙ୍କ ପାଇଁ ଏସଏସବି ର ରହିବ, ବଟ୍ ଏସଏସବି ପାଇଁ ସମସ୍ତଙ୍କୁ ବେସିକ ଦରକାର କମ୍ୟୁନିକେସନ ସ୍କିଲ୍ସ, ନିଜର ଭୋକାବୁଲାରୀ, ଗ୍ରୁପ ଡିସ୍କସନ ଏସବୁରେ ହେଲ୍ପ କରିବ। ତେଣୁ ତାକୁ ସିରିୟସଲି ନିଅ, ନିଜେ କଣ୍ଟେଣ୍ଟ ବନାଅ, କଣ୍ଟେଣ୍ଟ ତମେ ଡାଉନଲୋଡ କରିପାର, ବଟ୍ 3 ମିନିଟରେ ନିଜକୁ ଏକ୍ସପ୍ରେସ କରିବାକୁ ଶିଖ, ଯୋଉମାନେ ଏନଡିଏ ସିଡିଏସ୍ ପାଇଁ ପ୍ରିପେୟାର ହଉଛନ୍ତି। ବାକି ଅନ୍ୟ ସମସ୍ତେ ଜିକେ ଦଙ୍ଗଲ ନିଜର ବହିରୁ, ନିଜର ଯିଏ ଏସଏସସି ଜିଡି ସେ ଏସଏସସି ଜିଡି ବହିରୁ, ଯିଏ ସିଡିଏସ୍ ସେ ସିଡିଏସ୍ ବହିରୁ, ଜେନେରାଲ ଷ୍ଟଡି ଷ୍ଟାଟିକ ପାର୍ଟ।
କାହାକୁ ୱେଟ୍ କରନି, କଣ ତମେ ପଚାରୁଛ, କଣ ତମେ କରୁଛ, ବଟ୍ ତମେ ଡେଲି ସେ 10ଟା ଆଡିସନାଲ କ୍ୱେଶ୍ଚିନ୍, ତା ଦେହରେ ସର୍ଟକଟ ମାରନି। ତମେ ଯୋଉଟା ରୁଟିନରେ ପାଠ ପଢୁଛ, ଏ 10ଟା ଯୋଉ ଜିକେ ଦଙ୍ଗଲର କ୍ୱେଶ୍ଚିନ୍ ସେପାରେଟଲି ପ୍ରିପେୟାର କର। ଯେତେ କ୍ୱେଶ୍ଚିନ୍ସ ବ୍ୟାଙ୍କ ତମେ ପ୍ରାକ୍ଟିସ କରିପାରିବ, ସେତେ ଚାନ୍ସେସ୍ ତମର ରହିବ ଏକ୍ସାମ କ୍ଲିୟର କରିବା ପାଇଁ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖ, ଆମେ ସବୁବେଳେ ବହି ପଛରେ ଧାଉଁ ସମସ୍ତେ। ପାଠ ପଢିଲା ବେଳେ ମତେ ଏ ବହି ଦରକାର, ମତେ ସେ ବହି ଦରକାର। ସବୁବେଳେ ମନେ ରଖ, ଗୋଟେ ବହିକୁ 10 ଥର ପଢିବାଟା ବହୁତ ବେଟର କି 10ଟା ବହି ଖୋଜିକି ଆଣି ତାକୁ ଥରେ ପଢିବ। ଯଦି ସେଇଟା କିଏ କରୁନି, ବହି ଖୋଜାରେ ଲାଗିଛି, ତାହେଲେ I think miss କରିବ। ତେଣୁ ଯେତେ ଥର ତମେ ରିଭାଇଜ କରିପାରିବ, ତମକୁ ସେ କନଫିଡେନ୍ସ ଭିତରୁ ବିଲ୍ଡ ଅପ୍ ହବ, କେହି କେହି ଅଟକେଇ ପାରିବେନି କୋଉଠି। ଫିଜିକାଲ ନିଜର ରୁଟିନ ଚାଲିଛି, ଏକାଡେମିକ୍ସ ଉପରେ ଆମେ ନିଜର କଣ୍ଟ୍ରୋଲ ପଳେଇ ଆସିଲା। ତମେ ଲେଖିକି ଯିବ କି ମୁଁ ଏକ୍ସାମ ଟା ଯାଉଛି ଦବାକୁ, ମୁଁ ଏଟା କ୍ଲିୟର କରିବି, ସେ ଟାଇପର ଇନଫ୍ୟାକ୍ଟ ଆଟିଟ୍ୟୁଡ ନିଜ ଭିତରେ ଡେଭଲପ କର। ତାପରେ ଫିଜିକାଲ ଆକ୍ଟିଭିଟିଜ ଯାହା ହଉଛି, ଆମେ ଯାହା କରୁଛେ, ଫିଜିକାଲି ଫିଟ୍ ରୁହ, ଇଞ୍ଜୁରିକୁ ଟିକେ ଦେଖ, କିଛି ଇଞ୍ଜୁରି ବଗେରା ଯେମିତି ନ ହୁଏ, ସେଫ୍ କେମିତି କରିପାରିବ, ଯୋଉଟା ନାସିର ସାର୍ ତମକୁ ରୁଟିନଲି କରେଇବେ। ଆଉ ସେଫ୍ଟି ରହିବା ବହୁତ ଜରୁରୀ। ଟ୍ରେନିଂ ଟାଇମରେ ଆମେ ଇଞ୍ଜୁର୍ଡ ହେଇଗଲେ ଆମେ ଆକ୍ଚୁଆଲ ୱାର ଟାଇମରେ ଆମେ କଣ କରିବା? ତେଣୁ ନିଜର ଇଞ୍ଜୁରିକୁ ଜଗ, ବଟ୍ ଫିଜିକାଲ ଫିଟନେସ୍ ଏକ୍ସଟ୍ରା ନିଜକୁ ପୁଶ କରିବାକୁ ଚେଷ୍ଟା କର। ଯିଏ 1.6 କିଲୋମିଟର 7 ମିନିଟରେ କରୁଛି, ସେ 6 ମିନିଟରେ କେମିତି ଆସିବ? ଯିଏ 6 ମିନିଟରେ କରୁଛି, 5.5 ମିନିଟରେ କେମିତି ଆସିବ? ଯିଏ 5.5 ମିନିଟରେ କରୁଛି, 5 ମିନିଟରେ କେମିତି ଆସିବ? ଏ ସବୁ ଜିନିଷ ଧୀରେ ଧୀରେ ତମ ଭିତରେ ସେ ଡେଭଲପମେଣ୍ଟ ଆସିବା ଦରକାର। ତାପରେ ଆଉ ଗୋଟେ ଜିନିଷ ଏକାଡେମିକାଲି ମୁଁ କହିଦଉଛି, ସେଇ ପିଲାମାନଙ୍କୁ କିଛି ବି ଏକ୍ସଟ୍ରା କ୍ଲାସେସ୍ କିଛି ବି ତାଙ୍କ ପାଇଁ ଆମେ ଏକାଡେମୀରେ କରିବା, ଯୋଉ ପିଲାମାନେ ଇମ୍ପ୍ରୁଭ କରୁଛନ୍ତି, ଯାହାର ପ୍ରତି ୱିକ୍ ର ଟେଷ୍ଟରେ ଇମ୍ପ୍ରୁଭମେଣ୍ଟ ଅଛି, ତାଙ୍କ ପାଇଁ କେତେଟା ବି ଏକ୍ସଟ୍ରା କ୍ଲାସ କରାଯାଉ, ଏକାଡେମୀ କରିବ ତାଙ୍କ ପାଇଁ। ମତେ କେବଳ ସେଇ କଥା ଦରକାର ନାହିଁ କି ସାର୍ ମତେ ଏକ ସବଜେକ୍ଟରେ ମୋର ବଢୁନି, ବଟ୍ ଅନ୍ୟ ସବଜେକ୍ଟରେ ବି ଯଦି ତାର ଡେଭଲପମେଣ୍ଟ ହଉନି, ତାହେଲେ ମୁଁ ସେ ଏକ୍ସଟ୍ରା କ୍ଲାସ ଡେଫିନେଟଲି କରେଇଦେବି। ଯଦି ଅନ୍ୟ ସବଜେକ୍ଟରେ ସେ ଡେଭଲପ କରୁଛି, ତାର ପ୍ରୋଗ୍ରେସ ଅଛି, ଗୋଟିଏ ସବଜେକ୍ଟରେ ୱିକ୍ ରହିଯାଉଛି, ଡେଫିନେଟଲି ସେ ଏକ୍ସଟ୍ରା କ୍ଲାସେସ୍ ଆଜି ଡେଟ୍ରେ ଚାଲିଛି, ଆଉ ସେଇ ଏକ୍ସଟ୍ରା କ୍ଲାସେସ୍ ସେଇ ପିଲାଙ୍କୁ ଦିଆଯିବ ଯୋଉମାନେ ପାଠ ପ୍ରତି ସିରିୟସ, ଯୋଉମାନେ ନିଜର ଗୋଲ ଆଚିଭ କରିବାକୁ ଏଠିକି ଆସିଛନ୍ତି, ଫାଲତୁ କଥା କରିବାକୁ ଆସିନାହାନ୍ତି। ତ ଏକାଡେମିକ୍ସରେ ମୁଁ ଏତିକି ତମକୁ ଜଷ୍ଟ କହିବି। ଓକେ, ନେକ୍ସଟ ଗୋଟେ ଜିନିଷ, କୋଡ ଅଫ କଣ୍ଡକ୍ଟ। ସବୁ ପିଲାମାନଙ୍କର କୋଡ ଅଫ କଣ୍ଡକ୍ଟ ଡିସିପ୍ଲିନ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଇନଫ୍ୟାକ୍ଟ ଗୋଟେ ଡିଫେନ୍ସ ଏକ୍ସାମ ପ୍ରିପେୟାର ପାଇଁ ତମମାନେ ଆସିଛ, ୟୁନିଫର୍ମ ପିନ୍ଧିବ, ଡିସିପ୍ଲିନ ଆଉ କୋଡ ଅଫ କଣ୍ଡକ୍ଟ ତାର ସବୁଠାରୁ ବେସ୍, ସବୁଠାରୁ ମିନିମମ୍ ଯୋଉଟା ରିକ୍ୱାରମେଣ୍ଟ ହଉଛି ଏଇଟା। ପ୍ରଥମ ଜିନିଷ ସମସ୍ତେ ସବୁବେଳେ ମନେ ରଖ, ଲେଡି କ୍ୟାଡେଟ, ଜେଣ୍ଟସ କ୍ୟାଡେଟ ଏମିତି ବୋଲି କିଛି ନଥାଏ। ତମେ ମାନେ ସମସ୍ତେ କ୍ୟାଡେଟ୍ସ ଆଉ ଗୋଟିଏ ପ୍ଲାଟଫର୍ମରେ ଅଛ, ଗୋଟିଏ ଏକ୍ସାମ ଦଉଛ, ଗୋଟିଏ ଏକ୍ସାମ କ୍ଲିୟର କଲେ ଗୋଟିଏ ଜାଗାରେ ଟ୍ରେନିଂ କରୁଛ, ସମସ୍ତେ କ୍ୟାଡେଟ୍ସ। ତେଣୁ କିଛି ଡିଫରେନ୍ସିଏସନ କୋଉ ଟାଇମରେ ତମ ମାଇଣ୍ଡ କି ଆସିବନି କି ସିଏ ଲେଡି କ୍ୟାଡେଟ, ଇଏ ମେଲ କ୍ୟାଡେଟ, ସେମିତିଆ କୌଣସି ସିଷ୍ଟମ୍ସ ନାହିଁ, ଆଉ ସେ ସିଷ୍ଟମ ସେ ଏକାଡେମୀରେ ବି ହବ ନାହିଁ। ତେଣୁ ନିଜକୁ ସମସ୍ତେ ଇକ୍ୱାଲ, ସମସ୍ତେ କ୍ୟାଡେଟ, ସମସ୍ତେ ଏଠିକି ଆସିଛନ୍ତି ଗୋଟେ ଗୋଲ ଆଚିଭ କରିବାକୁ, ଆଉ ସେଇ ପର୍ପଜରେ ସମସ୍ତେ ନିଜ ନିଜ ଭିତରେ ଇଣ୍ଟରାକ୍ସନ ରହିବ। କିନ୍ତୁ ଯେହେତୁ ଜେଣ୍ଡର ଆମେ ମେଲ ଆଉ ଫିମେଲ ଗୋଟେ ଜାଗାରେ ପାଠ ପଢିବ, ଗୋଟେ କ୍ଲାସରେ ପାଠ ପଢିବ, ତମମାନେ ପାଠ ପଢିଛ କୋ ଏଜୁକେସନରେ, ନିଜର ଡିସିପ୍ଲିନ ରଖିବା ବହୁତ ଜରୁରୀ। ଯୋଉମାନେ ପୁଅ ପିଲା ଅଛନ୍ତି ସେମାନେ ନିଜ ଡିସିପ୍ଲିନ, ଝିଅମାନେ ତାଙ୍କର ଡିସିପ୍ଲିନ ରଖିବେ, ଆଉ ଗୋଟେ ଇକ୍ୱାଲ, ଗୋଟେ ଇକୋଲୋଜିକାଲ ବାଲାନ୍ସ ଇକୋସିଷ୍ଟମ ଯେମିତି କ୍ରିଏଟ କରିବେ। କାରଣ ପ୍ରଥମ କଥା ପୁଣି ମୁଁ ନେଇଯିବି କି ତମେ ମାନେ କୋଉ ପର୍ପସ ପାଇଁ ଏଠିକି ଆସିଛ, ସେ ପର୍ପସ ବହୁତ ଇମ୍ପୋର୍ଟାଣ୍ଟ। ନିଜର କଣ୍ଡକ୍ଟ, ନିଜର ବିହେଭିୟର, ଇନଡିସିପ୍ଲିନ ବିହେଭିୟର ଗୋଟେ ଇନଷ୍ଟାନ୍ସ ସେ ପିଲା ପାଇଁ ଏକାଡେମୀରେ କୌଣସି ଜାଗା ନାହିଁ। ଯଦି କାହା ଏଗେନଷ୍ଟରେ, ଚାହେ ଗୋଟେ ପୁଅ ଏଗେନଷ୍ଟରେ ଗୋଟେ ଝିଅ କମ୍ପ୍ଲେନ କରୁ, କି ଝିଅ ଏଗେନଷ୍ଟରେ ପୁଅ କମ୍ପ୍ଲେନ କରୁ, କି ଟିଚର ଏଗେନଷ୍ଟରେ ଗୋଟେ ଯଦି ଟିଚର ମାନେ କୌଣସି ପିଲା ବିଷୟରେ କମ୍ପ୍ଲେନ କରନ୍ତୁ, ଡିସିପ୍ଲିନ ଯିଏ ବ୍ରିଚ କରୁଛି, ସେମ୍ ଡେ ତାଙ୍କ ପ୍ୟାରେଣ୍ଟସଙ୍କ ସହିତ ଆମେ କଥା ହେଇକି ସେ ପିଲା ତା ଘରକୁ ପଳେଇବ। ତମେ ମାନେ ଘରେ ପ୍ରିପେୟାର କର କି ଆଉ କୌଣସି ଏକାଡେମୀ ଯାଇ ପ୍ରିପେୟାର କର, ଏଠି ଇନଡିସିପ୍ଲିନ ବିଲକୁଲ ଟଲରେଟ ହେଇପାରିବ ନାହିଁ। ଆଉ ଡିସିପ୍ଲିନ କଣ, ଇନଡିସିପ୍ଲିନ କଣ, ତମେ ମାନେ ବହୁତ ଭଲ ଭାବେ ଜାଣିଛ, ସମସ୍ତେ ଜାଣନ୍ତି। ତେଣୁ ସେଇଟା ନିଜ ଉପରେ ତମେ ସବୁବେଳେ ରହିବା କଥା କି ଡିସିପ୍ଲିନ କୌଣସି ମୁଁ ବ୍ରିଚ କରିବିନି। ସମସ୍ତେ ସମସ୍ତଙ୍କ ସହିତ ଏଠି ଇଣ୍ଟରାକ୍ଟ କରିପାରିବେ। ତମେ ଗୋଟେ କ୍ୟାଡେଟ୍ସ ଅଛ, ଏଠି ପାଠ ପଢାରେ ଜଣଙ୍କୁ ହେଲ୍ପ ଦରକାର, ଇଣ୍ଟରାକ୍ଟ କର, ବଟ୍ ସବୁବେଳେ ଗୋଟିଏ ଜିନିଷକୁ ଆଖି ଆଗରେ ରଖ କି ମୁଁ ଇଣ୍ଟରାକ୍ସନ କରୁଛି କାହିଁ, କଥା କାହିଁ ହଉଛି, କୋଉ ଗୋଲଟା ଆଚିଭ କରିବାକୁ କଥା ହଉଛି, ସେ ପର୍ପଜରେ ସବୁବେଳେ ତମେ ଟାଇମ ନିଜର କାଟ। ଖେଳ ସାଥିରେ ଇନଡୋର ଗେମ୍ସ ଖେଳିପାର, ଆଉଟଡୋର ଗେମ୍ସ ଖେଳିପାର, କିଛି କ୍ୱେଶ୍ଚିନ୍ସ ଡିସ୍କସ କରିପାର, ଦଙ୍ଗଲରେ କଥା ହେଇପାର, କିଛି ବି କରିପାର। ସମସ୍ତେ ଫ୍ରି କଥା ହବା, ଇଣ୍ଟରାକ୍ଟ କରିବା, କିଛି ସେଥିରେ ଲିମିଟେସନ ନାହିଁ, ରେଷ୍ଟ୍ରିକ୍ସନ ନାହିଁ। ଏକା ସହିତ ଲଞ୍ଚ କରିବା, ଏକା ସହିତ ଖେଳିବା, ପାଠ ପଢିବା, ଲାଇବ୍ରେରୀରେ ପାଠ ପଢିବା, ବଟ୍ ସବୁବେଳେ ଗୋଟିଏ ଗୋଲ କି ମୁଁ କଣ ପାଇଁ ଏଠିକି ଆସିଛି। ଟାଇମିଂକୁ ସବୁବେଳେ ଆଡିୟର କରିବ। ବାହାରୁ ଯୋଉ ପିଲା ଆସୁଛନ୍ତି, କ୍ୟାଡେଟ ଆସୁଛନ୍ତି, ଲଞ୍ଚ ଟାଇମ, ବ୍ରେକଫାଷ୍ଟ, ସବୁ ଜାଗାରେ ଟାଇମିଂ, ଏତିକି ଟାଇମ ମତେ ତା ଭିତରେ ମୋ କାମ ସାରିକି ଯିବାର ଅଛି। ସେଇଟା ହଉଛି ଡିସିପ୍ଲିନର ଫାର୍ଷ୍ଟ ପାର୍ଟ। ଫୌଜରେ ଯିଏ ବି ୟୁନିଫର୍ମ ପିନ୍ଧି ଯୋଉଠି ବି ଯାଉ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ଆସେ, right time, right place, right dress. ଏ ଯୋଉ ଜିନିଷଟାକୁ ଲାଇଫରେ କେବେ ଭୁଲିବ ନାହିଁ। ଯୋଉ ଟାଇମରେ ଯୋଉଠି ରହିବା କଥା, ଯୋଉ ଜାଗାରେ ରହିବା କଥା, ଆଉ ତା ପାଇଁ ଯୋଉ ଡ୍ରେସ ମତେ ଦରକାର ପିନ୍ଧିକି ରହିବା କଥା, ଏ ତିନିଟା ଯଦି ତମେ ତମ ଲାଇଫରେ ଏନସିଓର କରିପାରୁଛ, ତମେ କେବେ ବି ଇନଡିସିପ୍ଲିନ ହେଇପାରିବ। ଟାଇମରେ ପହଞ୍ଚିବା, ଠିକ ଡ୍ରେସ ପିନ୍ଧି ପହଞ୍ଚିବା, ଠିକ ଜାଗାରେ ପହଞ୍ଚିବା, ଏଇଟା ତମକୁ ଲାଇଫ ଲଙ୍ଗ ଯେବେ ପର୍ଯ୍ୟନ୍ତ ତମେ ୟୁନିଫର୍ମ ପିନ୍ଧିବ ଏ ଜିନିଷଟା ତମକୁ ହେଲ୍ପ କରିବ। ନିଜର personal area, common area, house keeping staff ଯିଏ ଅଛି, ସଫାଇ ବାଲା ଅଛି, ସେମାନେ କ୍ଲିନ କରିବେ, କିନ୍ତୁ ତମେ ତମର ପର୍ସନାଲ ଏରିଆ କ୍ଲିନ କରିବା, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ଲେସନ, ସମସ୍ତେ ସେଟା କରିବେ। ମୋ ବେଡ୍, ମୋ ଏରିଆ ଯେତେବେଳେ ମୁଁ ବାହାରୁଛି ନିଟ୍ ଆଣ୍ଡ ଟାଇଡି, ପୁରା କ୍ଲିନ, ଜିନିଷ ଯାହା ଦରକାର ନାହିଁ ଭିତରେ ଯୋଉଟା ଯେମିତି ରହିବା କଥା ସେଇଟା ରହିବ। ସେଇଟା ହଉଛି ଡିସିପ୍ଲିନର ଆଉ ଗୋଟେ ପାର୍ଟ। ଆଉ ଲାଷ୍ଟ ଗୋଟେ ପଏଣ୍ଟ, ସମସ୍ତଙ୍କୁ ପେ ରେସ୍ପେକ୍ଟ, ଚାହେ ସେ ଏଡୁକେଟର ହୁଅନ୍ତୁ, ସେଠି କିଏ ଷ୍ଟାଫ ହୁଅନ୍ତୁ, କି ଯିଏ ଆମକୁ ଖାଇବାକୁ କରି କୁକ୍ ଅଛନ୍ତି ସିଏ ଦଉଛନ୍ତି, କିଏ ସଫାଇ ବାଲା ଆସୁଛନ୍ତି, ସମସ୍ତେ କାମରେ ଲାଗିଛନ୍ତି ତମ ମାନଙ୍କ ଗୋଲକୁ ଆଚିଭ କରିବାକୁ, କି ତମେ ମାନେ ଅନ୍ୟ ସବୁ ଛାଡିକି ପାଠ ପଢିକି କେମିତି ତମ ଗୋଲ ଆଚିଭ କରିବ। ଡିସରେସ୍ପେକ୍ଟ କୋଉ ବି ୱେରେ କାହାକୁ କରାଯିବ ନାହିଁ, ଆଉ ସେଟା ଟଲରେଟ କରାଯିବ। ତ ଏଇ ଦୁଇଟା ଜିନିଷ କ୍ୟାଡେଟ୍ସ ମୁଁ ତମ ସହିତ ସେୟାର କରିବାକୁ ଚାହୁଁଥିଲି, ଆଉ ହୋପଫୁଲି ମୋ ମେସେଜ ବହୁତ କ୍ରିସ୍ପ, କ୍ଲିୟର, ଆଉ ସମସ୍ତେ ବୁଝିପାରିଛ। ସମସ୍ତେ ଯଦି ବୁଝିପାରିଛ ମତେ ଗୋଟେ ଥମ୍ସ ଅପ୍ ଦେଖେଇବେ, ଯିଏ ବୁଝିପାରୁନି ସେ ଥମ୍ସ ଡାଉନ ଦେଖେଇବେ। ହାତ ବହୁତ ଲୋ, କାହା ହାତ ଏତେ ଲୋ ରହିବ ନାହିଁ। ୟେସ୍, ଭେରି ଗୁଡ, ଚଲୋ ଡାଉନ, ଚଲୋ, wish you all the best. ଆଉ ମୁଁ ୱିଶ କରିବି ଆମେ ଆହୁରି ଇଣ୍ଟରାକ୍ଟ କରିବା, ବଟ୍ ମୁଁ ଏଇ ଜଷ୍ଟ 15 ମିନିଟ୍ ତମମାନଙ୍କର ନବାକୁ ଚାହୁଁଥିଲି। ସେଫ୍ ରୁହ ନିଜକୁ। ୟେସ୍, କିଏ କହୁଛି କୁହ?
ବେଶ।
ୟା, ପ୍ଲିଜ,
Good evening, sir.
କିଏ କିଛି ପଚାରିବାକୁ ଚାହୁଁଛି?
ନାଇଁ ସାର୍।
ଓକେ, ଚଲୋ ଠିକ ଅଛି, then thank you so much. ନିଜର ଇଭିନିଂ ଇଏ କର, ପାଠ ପଢ, ଆଣ୍ଡ ଆମେ ଇଣ୍ଟରାକ୍ଟ କରିବା ତାପରେ ପୁଣି ସବସିକ୍ୱେଣ୍ଟ। ଆଉ ଜଣେ କିଏ ହାତ ଉଠେଇଲା, ପଚାର।
Good evening, sir. Sir, Manvesh here, sir.
Yes Manavesh, go ahead. Manavesh ପଚାର, ତାକୁ ସ୍ପିକର ଦିଅ, ସ୍ପିକର ଦିଅ, ଏ ମାଇକ୍ ଦିଅ ତାକୁ। ହଁ ପଚାର ମାନବେଶ, बोलो। अरे वहीं से पूछो, सुनाई दे रहा है मेरे को। ठीक है, चलो आगे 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 तो बोलो।
Sir, I want to say that, well, sir, as we are having our exam on 14th of November, sir, so can't we withheld lecture it for next 1.5 months?
Why you want to withhold? How much time do you give to lecturette?
Sir, approx 45 minutes to 1 hour.
So 45 minutes you can't afford for a development, because see, nothing will develop overnight, Manavesh. It takes time, right? So what I say, see, whenever you go to SSB, you will be given 3 minutes to prepare a lecturette and 3 minutes to deliver. So when you are preparing, don't take more than 10 to 15 minutes to prepare and 15-20 minutes to in fact, deliver that. It may happen at any point of time, not at the cost of your classes, but that will help. Don't So whenever we are within 30 days, see, we also follow D minus 30, that in case your exam is within 30 days, we can in fact keep those pending for till the time exams are over. But right now, let it come within 30, we will stop those. Okay?
Yes, sir. Thank you, sir.
Yeah, remind me when your exam is just below 30 days.
Yes, sir.
Yeah. Anyone else? ଆଉ କାହାର କିଛି ପଚାରିବାର ଅଛି? ହଁ, ପଚାର ପଚାର, ବୋଲୋ।
Hello. Good evening, sir.
Good evening. बोलो। अरे वहीं से पूछो, सुनाई दे रहा है। I can hear you.
Hello.
Sir Sudhanshu sir.
हाँ सुधांशु बोलो।
Sir, ଆମର ହିନ୍ଦୀ କ୍ଲାସ ସାର୍। ସାର୍, ଆମର ସିଲାବସରେ ସାର୍ ହିନ୍ଦୀ ସାର୍ ଅଛି, ସେଥିପାଇଁ ମୁଁ କହୁଥିଲି ସାର୍ ହିନ୍ଦୀ କ୍ଲାସ ହବ।
ବୁଝିପାରିଲିନି। ହିନ୍ଦୀ?
ହଁ ସାର୍।
ହିନ୍ଦୀ କ୍ଲାସ ସି, ସେଟା ହିନ୍ଦୀ ତ ହିନ୍ଦୀ ଅର ଇଂଲିଶ ଅଛି ନା, ସେଟା ତ କେବଳ ହିନ୍ଦୀ ନୁହେଁ।
ହଁ ସାର୍, ଆମର ଇଂଲିଶ ଯୋଉ ଗ୍ରାମର ରହୁଛି ସାର୍, ଏଟା ହିନ୍ଦୀରେ ସାର୍ ଦେଇହବ ସାର୍।
ମୁଁ ବୁଝିପାରୁନି ତମ କଥା। ଏଇଟା କୋଉ ଇଏ କଥା କହୁଛ, କୋର୍ସ କଥା?
Sir, SSC GD sir.
SSC GD ରେ ହିନ୍ଦୀଟା କମ୍ପଲସରି?
Yes sir. ନା ସାର୍, କେବଳ
ନାଇଁ, ନାଇଁ, ବୁଝିପାରୁନି। SSC GD ରେ ହିନ୍ଦୀ ଅବ୍ଲିକ ଇଂଲିଶ ନା ହିନ୍ଦୀ ବି ଅଛି ଇଂଲିଶ ବି ଅଛି?
ସାର୍, କେବଳ ଇଂଲିଶ ଗ୍ରାମର ସାର୍ କେବଳ ହିନ୍ଦୀରେ ଦେଇହବ ସାର୍।
ଗୋଟେ ମିନିଟ, ଗୋଟେ ମିନିଟ। ହଁ, କଣ କହୁଛ?
ସାର୍, ଇଂଲିଶ ଗ୍ରାମର ସାର୍ କେବଳ ହିନ୍ଦୀରେ ଦେଇହବ ସାର୍।
ମୁଁ ବୁଝିପାରୁନି। ଏନିୱେ, SSC GD ପିଲାଙ୍କ ସହିତ ମୁଁ ସେପାରେଟଲି କନେକ୍ଟ କରିବି, ଠିକ ଅଛି? ବୁଝିପାରିଲି ତମ କନସର୍ନ କଣ। SSC GD ପିଲାଙ୍କ ସହିତ କାଲି ତାଙ୍କ କ୍ଲାସ ଟାଇମରେ ମୁଁ କଥା ହେବି, ଆଉ ଆମେ ଦେଖିବା ହିନ୍ଦୀ ଇଂଲିଶ ଉପରେ କଣ କଣ କରିପାରିବା, ହେଲା? ଓକେ, ଆଉ କଣ?
Good evening, sir.
ହଁ, ଗୁଡ ଇଭିନିଂ।
ଆମର ଯୋଉ ଇଂଲିଶ ଗ୍ରାମାରଟା ପାର୍ଟଟା ଯେନ୍ ଆମେ ଇଂଲିଶ ଗ୍ରାମାରଟା ଦେବୁ ବୋଲଛୁ ସାର୍, ହିନ୍ଦୀରେ ଦେମୁ ସାର୍। ସେ ପାର୍ଟଟା ଖାଲି 25 marks only, sir.
English ଗ୍ରାମାରଟା ତମେ ହିନ୍ଦୀରେ ଦବ?
Yes sir. Sir, option ଅଛି ସାର୍ ଏକ୍ଜାମରେ ସାର୍, ଏକ୍ଜାମ ପାଟର୍ନରେ ଅପସନ୍ ଅଛି ସାର୍।
ବଟ୍ କେତେ ଜଣ ହିନ୍ଦୀରେ ଦଉଛ ତମେ?
6, 6 ଜଣ ସାର୍।
କାଲି ମର୍ଣ୍ଣିଂ ରେ ମୁଁ ତମ ସହିତ ତମ କ୍ଲାସ ପୂର୍ବରୁ ମୋ ସହିତ SSC GD ପିଲା ସେପାରେଟଲି କଥା ହୁଅ, ମୁଁ କଥା ହଉଛି, ହେଲା?
Yes sir.
Okay, କାଲି ମନେ ପକେଇବ ବିମଲ, ମୋର କାଲି ମର୍ଣ୍ଣିଂ ରେ ପିଲାଙ୍କ କ୍ଲାସ ଆରମ୍ଭ ହବା ଜଷ୍ଟ ଦଙ୍ଗଲ ପରେ ପରେ ମତେ କଥା କରେଇବ, ମୁଁ କଥା ହେବି, ହେଲା?
Sir.
ଠିକ ଅଛି, ଓକେ। ଆଉ କାହାର କିଛି ଡାଉଟ? ସମସ୍ତଙ୍କ କ୍ଲାସେସ୍ ଠିକ ଟାଇମ ରେ ଚାଲିଛି? କ୍ଲାସେସ୍ ବୁଝା ପଡୁଛି ସାର୍ ମାନଙ୍କର? ଓକେ, ବଟ୍ ସିଲାବସ କେତେ କଭର ହେଇଛି ତମେ ମାନେ, ମୁଁ କାଲି କି ପରଦିନ ତମ ମାନଙ୍କର ଷ୍ଟଡି ପ୍ଲାନ ଦେଖିବି। ଷ୍ଟଡି ପ୍ଲାନ ରେ ତମ ମାନେ କଣ ଲେଖିଛ, କେତେ ପରସେଣ୍ଟ ତମର କଭର ହେଇଛି, ତାପରେ ମୁଁ କଥା ହେବି ସ୍ପେସିଫିକ ବ୍ୟାଚ୍ ସହିତ। ଆଉ କିଏ ଜଣେ ହାତ ଉଠେଇଥିଲା ପଛରେ, କଣ ପଚାରୁଛ ପଚାର।
Sir, ସେ ଗାଧେଇବାରେ ସାର୍ ଅସୁବିଧା ହଉଛି, ସେ ତାର ସେ ପ୍ରୋବ୍ଲେମଟା ବି ସଲ୍ଭ ହବ।
ମୁଁ ଶୁଣି ପାରିଲିନି, କିଏ ଜଣେ ରିପିଟ କରିପାରିବେ କଣ କହୁଛି?
ସାର୍, ଯୋଉ ଟାଙ୍କି କଥା କହୁଛି।
ହଁ, ଓକେ, ଗଟ୍ ଇଟ୍। ସେ ପଏଣ୍ଟ ମୋ ନଜରରେ ଅଛି। ଟାଙ୍କି କଥା ସାର୍ ମତେ କାଲି କହିଥିଲେ। ପଣ୍ଡା ସାର୍ ଟିକେ ବିମାର ଅଛନ୍ତି, ମୁଁ ଫିର ବି ସେ କହିଛନ୍ତି ଗୋଟେ ଦି ଦିନ ଭିତରେ ସେଇଟା ସେଟ୍ ହେଇଯିବ। ମୁଁ ଏଇଟା କରାଉଛି, କାଲି ହିଁ କରାହଉଛି, ହେଲା? କାଲି ସେଇଟା ରେକ୍ଟିଫାଇ କରିଦବା, don't worry. ଟାଙ୍କି କଥା ମୋ ନଲେଜ କୁ ଆସିଛି, ଟିକେ ଲେଟ୍ ହେଇଗଲା ଡ୍ୟୁ ଟୁ ଏକ ତ କାଫି ବର୍ଷା ଚାଲିଛି ନା, ଭୁବନେଶ୍ୱରରେ ବର୍ଷା ଚାଲିଛି ନା?
Yes, sir.
ତ ସେଥିପାଇଁ ବି ଟିକେ ଲେଟ୍ ହେଇଗଲା। ତାପରେ ବିଶ୍ୱକର୍ମା ପୂଜା ଆସିଗଲା, ସେଥିପାଇଁ ଲେଟ୍ ହେଇଗଲା। କାଲି ପରଦିନ ଭିତରେ ଟାଙ୍କି କାମ ହେଇଯିବ। ଓକେ, ଆଉ କାହାର କିଛି? ସମସ୍ତେ ଫିଟ୍ ଅଛ? ଖୁସି ଅଛ? ଖୁସି ଅଛ? ପାଠ ବି ଇମ୍ପ୍ରୁଭମେଣ୍ଟ ହଉଛି ନା ହଉନି? ବିଲକୁଲ। ଏମିତିଆ କିଏ ପିଲା ଅଛି ଯାହା ପାଖରେ ଆଜି ଡେଟ୍ରେ ବହି ନାହିଁ? ସମସ୍ତଙ୍କୁ ବହି ମିଳିଛି? ଚଲୋ, Very good. ଆଉ ସେଇ ଗୋଟିଏ ଜିନିଷ, ଯେତିକି ଜିନିଷ ମୁଁ ରିପିଟ କଲି, ସେଇଟାକୁ ଧ୍ୟାନରେ ରଖ। ଆଉ ସେଇଟାକୁ ହିଁ ଏଠୁ ଗଲା ପରେ ମୁଁ ଚାହୁଁନି କେହି ଯାଇକି ପୁଣି କଲେଜ ରେ ଆଡମିସନ ଫର୍ମ ଭରୁ, ଧକ୍କା ଖାଉ ଯାଇକି। ନିଜ ଚାକିରି କର, ତାପରେ ତମ ନିଜର ଡେଭଲପମେଣ୍ଟ କରିବା ଷ୍ଟାର୍ଟ କର। ଆଉ ସେଇ ଇଣ୍ଟେନସନ, ସେଇ ଗୋଲ ନେଇକି ପ୍ରତି ମୁମେଣ୍ଟ ଏଠି ସ୍ପେଣ୍ଡ କର, ହେଲା? ଚଲୋ, thank you so much, all the best, Jay Hind.